ମୁଣ୍ଡରେ ବନ ବିଭାଗ ପକ୍ଷରୁ ଲଗାଯାଇଛି ସତର୍କ ସୂଚନା ଫଳକ। ଲେଖାଯାଇଛି, କୁମ୍ଭୀର ପ୍ରତି ସଚେତନ। କୁମ୍ଭୀର ଯାତାୟାତ କରୁଥିବା ଖରସ୍ରୋତା ନଦୀର ଯମୁନା ନାଳ ମଧ୍ୟକୁ ସର୍ବସାଧାରଣ ପ୍ରବେଶ ନିଷେଧ। ସମସ୍ତଙ୍କୁ ଜଣା ଗାଁ ପାଖ ଯମୁନା ନାଳରେ କୁମ୍ଭୀର ବୁଲୁଛି। ତଥାପି ଜୀବନକୁ ବାଜି ଲଗାଇ ନଦୀ ପାର ହେବା ସହ ଗାଧୋଉଛନ୍ତି ସ୍ଥାନୀୟ ଲୋକେ। ଆତଙ୍କିତ ଅବସ୍ଥାରେ ଏବେ ଯାଜପୁର ବ୍ଲକ ଶିମିଳିଆ ପଞ୍ଚାୟତ ସଠିଆ ଟିଗିରି, ମେରକାସନପୁର ଏବଂ ଦରାଜପୁର ବାସିନ୍ଦା। ମନରେ ଭୟ ଥିଲେ ମଧ୍ୟ ଜଣକୁ ବାଡ଼ି ଧରାଇ ଜଗୁଆଳ କରି ପିଲାଠୁ ବୟସ୍କ ସମସ୍ତେ ନଈରେ ଗାଧୋଇବା ସହ ଗୋରୁଗାଈ ପାର କରୁଛନ୍ତି। ନଦୀ ଆରପଟେ ଚାଷ ଜମି ଥିବାବେଳେ ଗମନାଗମନ ସୁବିଧା ନାହିଁ। ଫଳରେ ହୁଲି ଡଙ୍ଗାରେ ନଦୀ ପାର ହେଉଛନ୍ତି ଚାଷୀ।
ଡର ଲାଗୁଛି। ଆମେ ଦେଖିଛୁ କୁମ୍ଭୀରକୁ ଭାସୁଛି, ଏଇ କଡ଼ରେ ଆସୁଛି, ପୁରା ଏତେ ଦୂର ନା ବୁଡ଼ିକିନା ରହୁଛି। ଏଇ ଲୋକ ଥିଲାବେଳେ ଗାଧୁଆ ପାଧୁଆ କରୁଛୁ। ଆଉ ଛୁଆ ପିଲା କେହି ଆସୁନାହାନ୍ତି, ବଡ଼ ଲୋକମାନେ ଆମେ ଆସୁଛୁ। ଆମେ ଯେବେ ଆସୁଛୁ, ଆମ ଛୁଆ ପିଲା ଆସୁଛନ୍ତି, ନହେଲେ ନାହିଁ। ଆଉ କ'ଣ କରିବୁ? ଟ୍ୟୁବୱେଲ ଟିକେ ସୁବିଧା ନାହିଁ ଆଜ୍ଞା। ଜାଗା ବାଡ଼ି ଟିକେ କମ୍ ପାଇଁ ଆମର ଟିକେ ସୁବିଧା ନାହିଁ। ନହେଲେ ଜାଗା ବାଡ଼ି ଥିଲେ ଆମେ ଘରେ ଟ୍ୟୁବୱେଲ ଖୋଳିକି ଆମେ ଗାଧୁଆ ପାଧୁଆ କରନ୍ତୁ।
ଏଠିକାର ତିନୋଟି ୱାର୍ଡରେ ପାନୀୟ ଜଳ ସମସ୍ୟା ସହ ଅଧିକାଂଶ ଘରେ ଏବେ ବି ଶୌଚାଳୟ ନାହିଁ। କୁମ୍ଭୀର ପ୍ରତି ଭୟ ଥିଲେ ବି ବାଧ୍ୟରେ ପିଲା ଛୁଆଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଶୌଚ ଏବଂ ଚାଷ ଲାଗି ନଦୀ ପାରି ହେବାକୁ ପଡୁଛି। ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ ପରେ ତୁରନ୍ତ ପାନୀୟ ଜଳ ଏବଂ ଶୌଚାଳୟ ସମସ୍ୟାର ସମାଧାନ ଲାଗି ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ତା ସହିତ କୁମ୍ଭୀର ଗତିବିଧି ଉପରେ ଲକ୍ଷ୍ୟ ରଖି ଅନ୍ୟତ୍ର ସ୍ଥାନାନ୍ତର ଲାଗି ପଦକ୍ଷେପ ନେବାକୁ ବନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ଆମର ବିଲବାଡ଼ି ସେପଟରେ, ଗୋରୁ ଗାଈ ସେ ନଗଲେ ଆମେ ସେପଟକୁ ଚଳିପାରିବୁନୁ। ଆମେ ତ ବେଳୁରୁ ଗାଧୁଆ ପାଧୁଆ ଏଠି କରୁଛୁ, ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ, ବୁଢ଼ା ହଡ଼ା ପର୍ଯ୍ୟନ୍ତ। ନଗଲେ ଆମେ କେମିତି ଚଳିମୁ? ଆମେ ତ ଖଟିଖିଆ ମୂଲ ମଜୁରିଆ ଲୋକ। କୁମ୍ଭୀର ଆଇଲାନି, ହେଇଗଲାଣି 8-10 ମାସ ହେଲା ଆଇଲାନି। ଆଉ କେତେ କ'ଣ କରିମୁ? ଆଉ ଜୀବନକୁ ବାବା ବାଜି ତ ନଗେଇଛୁ, ଆଉ ଖାଇଲେ ଖାଇବ, ଯାହା ହବ ହବ, ଆଉ କଣ।
ବନ ବିଭାଗ ତରଫରୁ ଆମର ଯେଉଁ ପ୍ରିକସନ୍ ହିସାବରେ ସେଠି ୱାଚ୍ ଆଣ୍ଡ ୱାର୍ଡ଼ ବ୍ୟବସ୍ଥା କରାଯାଇଛି। ଲୋକମାନେ କେମିତି ସେଠିକି ଗାଧୋଇବା ପାଇଁ, ଶୌଚ ପାଇଁ ନ ଯିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏଥିସହିତ ଆମର ଯେଉଁ ଜନ୍ତୁ, ଗୃହପାଳିତ ଜନ୍ତୁମାନେ ପାଣି ପିଇବା ପାଇଁ ଯିବା ପାଇଁ, ସେଥିପାଇଁ ରେଷ୍ଟ୍ରିକ୍ସନ୍ ବ୍ୟବସ୍ଥା କରାଯାଇଛି। ସେଠି ତୁରନ୍ତ ଯଦି ଲୋକଙ୍କ ଆବଶ୍ୟକତା ଦୃଷ୍ଟିରେ ରଖି ପାନୀୟ ଜଳ ବ୍ୟବସ୍ଥା, ଟ୍ୟୁବୱେଲ୍ ବ୍ୟବସ୍ଥା କରାଯିବ।
କୌଣସି ଅଘଟଣ ପୂର୍ବରୁ ପ୍ରଶାସନ ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।